ତା ଚାଉଳ ବତୁରା ହେଇଥିଲା କାଲିଠୁ। ଏଇଟା ବାସୁମତୀ ରାଇସ୍ଟି 5 ଘଣ୍ଟା ବତୁରିଛି। ଆମର କ୍ଷୀର ପୋଡ଼ ପିଠା ହେବ। କେମିତି ବନେଇବ ସେ ଏନେ ଦେଖିବ। ଏନେ ବଟା ହେବ।
ଏଇଥିରେ ଦେଇଦେବା ନା?
ହୁଁ, ଫୁଲ ଫୁଲ ଦେଇକିନା ହବ। ଆଲମଣ୍ଡ ପଡ଼ିବ ନା ଏଇଟା? ଓ, ଆଲମଣ୍ଡଟା ତା ଉପରେ ଥୁଆ ହେବ ବୋଧେ। ବର୍ତ୍ତମାନ ବଟା ହେବ ଚାଉଳ। ଦୁଇଟା ପିଠା ବଟି, ଦୁଇଟା ପୋଡ଼ ପିଠା ପାଇଁ ଦେଖ କେତେ କେତେ ଅଛି ଚାଉଳ। 700। କେମିତି ବନିଆ ହେଲା ମୁଁ ଦେଖେଇବି। ଆଉ କେତେ ଲିଟର କ୍ଷୀର ଦେଲୁ?
4 ପ୍ୟାକେଟ୍।
4 ପ୍ୟାକେଟ୍। ଆମର ସବୁ କଟା ହେଇଯାଇଛି, କାଜୁ, ଆଲମଣ୍ଡ ଆଉ ନଡ଼ିଆ, ନଡ଼ିଆ କୋରା ବି ଇଏ ସବୁ ବଟା ହେଇଯାଇଛି। ଯେଉଁ ବାସୁମତୀ ରାଇସ୍।
ଗୁଜୁରାତି।
ଗୁଜୁରାତି କି?
ଗ୍ରାଇଣ୍ଡର।
ଏଇଟା ଗୁଜୁରାତି ଗୁଣ୍ଡ ଭାଇ, ମେଞ୍ଚେ ଲାଗିଛି ଛଡ଼େଇବାକୁ।
ଚିନି ପକେଇଦେଲି ତ।
ଓ, ଚିନି, ଗୁଜୁରାତି ଗୁଣ୍ଡ।
ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ।
ମୁଁ ଆଜି ଶାଶୁଘରକୁ ଯିବି କ୍ଷୀରି ପୋଡ଼ ପିଠା ନେଇକି, ସେଇଥିପାଇଁ ବନା ହେଉଛି। ଆଣିଛି ପୁଟୁଳି ନେଇକି ଯିବା ପାଇଁ। ଏଠି ବି ଥୁଆ ହେଇଛି, ଏଠି ଥୁଆ ହେଇଛି, ଏଠି ଗୋଟେ ଥୁଆ ହେଇଛି, ଆଉ ଗୋଟେ ବସ୍ତା ଏଠି ଥୁଆ ହେଇଛି। ଟା ଘରିକା ଭରା ହେଇଛି। ବର୍ତ୍ତମାନ କଡ଼େଇ ବସା ହେଇକି ଘିଅ ଦିଆହେଇଛି। ଗୁଆ ଘିଅଟି, ଗୁଆ ଘିଅ ଦିଆହେଲା। ସେଇ କଡ଼େଇଟା ଆଣିବି?
ନାଇଁ ନାଇଁ, ଏବେ
ଏଇନେ ଲେଟ୍।
ନାଇଁ, ମେଞ୍ଚେ ଘିଅ ବହୁତ ଅଛି।
ଏ ସବୁ ତ ଭଜା ହବ। ମୁଁ ଖାଲି ଖାଇବି, ଦେଖିବି ଆଉ ଖାଇବି। କିଏ ଖାଇବ ଯଦି ଆସ। ଏ ଚିନି ଦିଆହେଲା, କ୍ଷୀରରେ ବି ଚିନି ଦିଆହେଉଛି।
ଢିଙ୍କିଆ ବସିଗଲା।
ଆଲମଣ୍ଡ, କାଜୁ ସବୁ ପଡ଼ିଗଲା, ଏକାବେଳେ ଭଜା ହେଉଛି।
ଓହୋ।
ବର୍ତ୍ତମାନ ଘିଅ ଦିଆହେଲା, ଗୁଆ ଘିଅ, କ୍ଷୀର ଦିଆହେଲା।
ହଁ।
ଚିନି ଦିଆହେଲା କ୍ଷୀରରେ। ଫୁଟି ଯେମିତି ଆସିଲା, ସେ ଟିକେ ଲୁଣ ପକେଇଲା। ବର୍ତ୍ତମାନ ସେ ଯେଉଁ ବ୍ୟାଟର ଦିଆହେଲା। ଗୋଳା, ଖାଲି ଗୋଳେଇ ଚାଲେ। ମୋଟା ହେଇ ହେଇଯାଉଛି। ଏ ଲାଗିଯିବ, ଜଲ୍ଦି ଜଲ୍ଦି ଇଏ କର। ସବୁ ପଡ଼ିଲା, ନଡ଼ିଆ କୋରା ପଡ଼ିଲା। ଅଧିକ ହେଇଗଲା ଫୁଲ, ସେଥିପାଇଁ ଟ୍ରାନ୍ସଫର୍ ହେବ ଏପଟକୁ। ଦୁଇଟା ପିଠା ହେବ ନା। ବର୍ତ୍ତମାନ ସବୁ ପଡ଼ିଗଲା ଡ୍ରାଏ ଫ୍ରୁଟ୍। ଗୁଜୁରାତି କେତେବେଳକୁ ପଡ଼ିବ? ଏଇଟା ମୋ ପିଠା ପୁଳାଇ ପଡ଼ୁଛି। ଏଇଟା ତୋ ପିଠା। ବଡ଼ କଡ଼େଇ ନା, ସେଥିପାଇଁ ଅଧିକ ସେଥିରେ, ଏଥିରେ ଅଳ୍ପ।
ସବୁ ଏକାଠି।
ଇଏ ଭିଡ଼ିଓ ସିନା କରୁଛି ଫୋନରେ, ବାସ୍ନା ଯାଉନି। ଏଠି ଯିଏ ଛିଡ଼ା ହେବ ସିଏ ପୁରା ମାନେ ଶ୍ରୀମନ୍ଦିର ଗଲା ଭଳିଆ ତାକୁ ବାସ୍ନା ହେବ।
ଘିଅ ଘିଅ ଖାଲି। ଜଗା କାଳିଆ ଆସିକି ନେଇଯାଆନ୍ତା କି ପୋଡ଼ ପିଠାଟା, ଜୀବନ ଧନ୍ୟ ହେଇଯାଆନ୍ତା। କ୍ଷୀର ପୋଡ଼ ପିଠା। ପୋଡ଼ ପିଠା ପ୍ରସ୍ତୁତି ଷ୍ଟାର୍ଟ ହବ। ଜନ୍ତା ହେଇଗଲା ବହୁତ, ଗ୍ୟାସ୍ ଅବସ୍ଥା ଗଲା। ତାହେଲେ ବି ଗ୍ୟାସ୍ ବନ୍ଦ କରିଦେଲୁ।
ଗ୍ୟାସ୍ ନଉଛୁ କଣ? ଏଇଟା ତୋର।
ଷ୍ଟାର୍ଟ। ବହୁତ ହାତ ତାତିଯିବ ବା।
ସେଇଥିପାଇଁ ପାଣି ତ ଧୋଉଛି।
ହେ ହେ, କେତେ ସୁନ୍ଦର କି ବନଉଛି! ଯିଏ ଦେଖିବ ଆଗ ତା ପାଟିରୁ ଥପ ଥପ ନାଳ ଗଳି ପଡ଼ିବ।
ଏ ନେଇ ସର, ଲୋଭ ପକାନି।
ଲୋଭ ମୁଁ କରୁନି ବା, ଏଇ ଯେଉଁମାନେ ଦେଖୁଛନ୍ତି ସେମାନେ।
ଚେରି ଦିଟା ଆସିବ।
ଚେରି ଦେବା, ଓହୋ, ସଜେଇବା ପାଇଁ।
ଗାର୍ନିସିଂ କରିବା।
ଓହୋ।
ତଳେ ଦିଆ ହେଇଥାନ୍ତା ନା?
ନାଇଁ, ପୋଡ଼ି।
ତଳେ ନୁହଁ, ପୋଡ଼ିଯିବଟି। ଇଏ ପୋଡ଼ ପିଠାଟି।
ତ ଉଲ୍ଟା ହବ।
ଇଏ କଣ କେକ୍?
ଉଲ୍ଟା ହବ। ତଳଟା ଉପରକୁ ଯେତେବେଳେ ଆସିବ, ସେ ସେତିକି।
ସେତେବେଳେ ଦିଆ ହବ। ସେଇ ତ ତଳେ ତ ଦିଆ ହବ, ମୁଁ ଜାଣିଛି ଆଉ।
ବସିଲା ବର୍ତ୍ତମାନ, ଆଉ ଉଠି ପାରିବିନି। ଆମର ପୋଡ଼ ପିଠା ବସିଗଲା। ଘଣ୍ଟାଏ ଲାଗିବ ତୋତେ ଗ୍ୟାସ୍ ପୋଛିବାକୁ। ଓଲଟା ହେଇଗଲା ହେଇଠି, କେତେ ସୁନ୍ଦର ଭାବରେ ଓଲଟା ହେଇଛି। ଆଉ ଗୋଟେ ଓଲଟା ହବ ଏଇନେ। ଆଉ ଟିକେ ବସିବ, ଟିକେ ବ୍ରାଉନି ବ୍ରାଉନି ହେଲେ ହେଇଗଲା ପିଠା। ଆଉ ଗୋଟେ ଓଲଟା ହବ। ଏଗୁଡ଼ା କାଟିବା। ଏତିକି କାଟିବି?
ଅଳ୍ପ ଅଳ୍ପ, ହଁ।
ଏତିକି?
ହଁ, ଏଇ ତ ତେଲ ମାରି କାଟିଥାନ୍ତୁ ଛୁରୀରେ।
ତେଲ ଟିକେ ମାରିବା।
ବନ୍ଦ କରିଦେବି, ବନ୍ଦ କରିଦେବି। ନାଇଁ, ସେ ତଳେ ଅଛି।
କହୁନ ହାପି ବର୍ଥଡେ।
ହଁ, ହାପି। ଏଇ ପୋଡ଼ ପିଠା କାଟି।
ପିଠା କାଟିକି ହାପି ବର୍ଥଡେ। ଶଙ୍ଖ ହୁଳହୁଳି ପକେଇକି ତ ମୁଁ ବର୍ଥଡେ ସେଲିବ୍ରେଟ୍ କରୁଛି। କିଏ ଖାଇବ ପୋଡ଼ ପିଠା? କେମିତି ଲାଗୁଛି? ମୁଁ ଟିକେ ଚାଖିଦିଏ ଟିକେ। ୟମି, ସତରେ ବଢ଼ିଆ ହେଇଛି। ପୁରା ଚିନି ଲୁଣ ପୁରା ଠିକ୍, ବଢ଼ିଆ ଲାଗୁଛି, ଟେଷ୍ଟି। ଏମିତି କରନ୍ତୁ, ଘରେ ଖାଆନ୍ତୁ।
କୋଉଟା ମାରିବି?